ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ଶ୍ରୀବ୍ରହ୍ମଦାରୁଂ ନମାମି। ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅନନ୍ତ କୋଟି ଦଣ୍ଡବତ ସହିତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସାଇ ଶ୍ରଦ୍ଧା ଏଣ୍ଟରଟେନମେଣ୍ଟକୁ। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ଆସନ୍ତୁ ଆମେ ଜାଣିବା ଯେ ଏଇ ଯେଉଁ ଆସନ୍ତା ଇଂରାଜୀ ନବବର୍ଷ 2020 କିପରି ମେଷଠାରୁ ମୀନ 12ଟି ରାଶିର କ'ଣ କ'ଣ ସବୁ ରହିଛି ଶୁଭ ଅଶୁଭ, ତଥା ଯଦି ଅଶୁଭ ଆସୁଛି ତାର ସବୁ ପ୍ରତିକାର କ'ଣ, ଆଉ ଯଦି ଶୁଭ ଆସୁଛି ତେବେ କର୍ତ୍ତବ୍ୟ କ'ଣ। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ବିଷୟରେ। ମେଷ ରାଶି ସରକାରୀ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଚାକିରି କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପ୍ରିୟର ପାତ୍ର ହେବାର ସୁଯୋଗ ରହିଛି। ବିଶେଷ କରି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ବେସରକାରୀ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 2020 ବର୍ଷଟି ଅତି ଉତ୍ତମ ରହିଛି। ଏତତ୍ ସହିତ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତଥା ଯେହେତୁ ବୃହସ୍ପତିଙ୍କର ସ୍ଥିତି ବା ଗୋଚର ମତେ ବହୁତ ଭଲ ଅଛି, ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଯଦି କାର୍ଯ୍ୟଟିକୁ ପଛ ଆଗ ବିଚାରି କରନ୍ତି, ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ପ୍ରିୟର ପାତ୍ର ହୋଇ ଆପଣଙ୍କର 2020 ବର୍ଷଟି ଅଚିରେ ସୁଖପ୍ରଦ ଭାବରେ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଇଷ୍ଟଦେବୀ ମା ଭଗବତୀ ବଗଳାମୁଖୀ। ମାଙ୍କର ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓଂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖଂ ସ୍ତମ୍ଭୟ ଜିହ୍ୱାଂ କିଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓଂ। ଶୁଭମଙ୍ଗଳ ପ୍ରଦାନ ସ୍ୱରୂପା ମା ଭଗବତୀ ବଗଳାମୁଖୀଙ୍କର ଆଶୀର୍ବାଦରୁ ଆପଣଙ୍କର ବର୍ଷଟି ସୁଖମୟ ହେଉ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ। ନିଶ୍ଚିତ ଭାବରେ 2020 ବର୍ଷଟି ଆପଣମାନଙ୍କ ପାଇଁ ଯେଉଁ ପ୍ରଥମ 6 ମାସ ବା ପ୍ରଥମ ଭାଗଟି ଏତେ ଭଲ ଫଳପ୍ରଦ ନହେଲେ ମଧ୍ୟ ଏତେ ବିଶେଷ କିଛି ଅସୁବିଧା ହେବ ନାହିଁ। ବିଶେଷ କରି ଆପଣ ଯଦି କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ 2020ରେ ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ, ଶୁଭପ୍ରଦ ହେବ। ତତ୍ସହିତ ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, ବହୁତ ଚିନ୍ତା କରନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଏବଂ ଏଇ ଯେଉଁ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ରୂପେଲି ରଙ୍ଗ। ଏବଂ ତତ୍ସହିତ ଯଦି କୌଣସି ପ୍ରକାର ବାଧା ଆସୁଛି, ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଘରୁ ଯେତେବେଳେ ବାହାରୁଛନ୍ତି କିଛି କାର୍ଯ୍ୟ କରିବାକୁ ଯିବା ପାଇଁ, ପିତାମାତା ଗୁରୁଜନମାନଙ୍କର ପାଦ ସ୍ପର୍ଶ କରନ୍ତୁ। ତତ୍ସହିତ ଆପଣଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ କମଳାତ୍ମିକା, ଯାହାଙ୍କର ମନ୍ତ୍ରଟି ହେଉଛି ଓଂ ଶ୍ରୀଂ ହ୍ରିଂ କ୍ଲିଂ ହସୌ ଜଗତ ପ୍ରସୂତୈ ନମଃ। ନଚେତ ଆପଣ ଗୋଟିଏ ଏକାକ୍ଷରୀ ମନ୍ତ୍ର ଯାହା ରହିଛି ଓମ୍ ଶ୍ରୀಂ ଶ୍ରୀଏ ନମଃ, ଏହି ମନ୍ତ୍ରକୁ ପାଠ କରନ୍ତୁ ପ୍ରତ୍ୟହ ଏବଂ ବିଲ୍ୱ ବୃକ୍ଷର ସେବାର୍ଚ୍ଚନା ତଥା ଗୋ ସେବା କରନ୍ତୁ। ନିଶ୍ଚିତ ଭାବରେ 2020 ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର 2020 ବର୍ଷଟି କିପରି କଟିବ। ନିଶ୍ଚିତ ଭାବରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ବର୍ଷଟି ଅତି ଭଲ ଫଳପ୍ରଦ ଦେବ। ଯଥା ପରିବାରରେ ଗୋଟିଏ ସୁସ୍ଥ ବାତାବରଣ ଆପଣଙ୍କ ଚତୁଃପାର୍ଶ୍ୱରେ ରହିବ, ଯାହାକି ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବାରେ ଆପଣଙ୍କୁ ସହାୟକ ହେବ। ଯଦି ଆପଣ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ 2020 ବର୍ଷଟି ଆପଣଙ୍କ ପାଇଁ ଅତି ଶୁଭପ୍ରଦ ଏବଂ ଆପଣଙ୍କର ଆଶା ସଫଳ ହେବାର ବର୍ଷ ଭାବରେ ପରିଗଣିତ ହେବ। ତତ୍ସହିତ ଯଦି କୌଣସି ପ୍ରକାର ମାଲି ମକଦ୍ଦମା ଲାଗି ରହିଛି, ତେବେ ନିଶ୍ଚିତ ଭାବରେ ସେ ମାଲି ମକଦ୍ଦମାର ସମାଧାନ ଏ 2020 ବର୍ଷରେ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ଏବଂ ଆପଣଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ। ତେଣୁ ତାଙ୍କର ମନ୍ତ୍ରକୁ ଆପଣ ଜପ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ମନ୍ତ୍ରଟିକୁ ଲେଖି ରଖନ୍ତୁ, ଓଂ ହ୍ରିଂ କୟୈଳ ହ୍ରିଂ ହସକହଳ ହ୍ରିଂ ସକଳ ହ୍ରିଂ ଓଂ। ମନ୍ତ୍ରଟି ଆଉ ଥରେ କହୁଛି, ଓಂ ହ୍ରିଂ କୟୈଳ ହ୍ରିଂ ହସକହଳ ହ୍ରିଂ ସକଳ ହ୍ରିଂ ଓಂ। ଆପଣ ପ୍ରତିକାର ସ୍ୱରୂପ ମା କାମଧେନୁ ଗୋମାତାଙ୍କୁ ସର୍ବଦା ଖାଇବାକୁ ଦିଅନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ଚଢ଼େଇମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ବର୍ଷଟି ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର 2020 ବର୍ଷଟି କିପରି ଶୁଭପ୍ରଦ ବା ଅଶୁଭପ୍ରଦ ହେବ, ସେ ବିଷୟରେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଗୋଚର ଫଳ ଅନୁସାରେ ପ୍ରଥମ ଭାଗଟି ଭଲ ଫଳ ନହେଲେ ମଧ୍ୟ ଦ୍ୱିତୀୟ ଭାଗଟି ଅତି ଉତ୍ତମ ଫଳ ପ୍ରାପ୍ତି ଯୋଗ ରହିଛି। ବିଶେଷ କରି ଆପଣଙ୍କର ଯେଉଁ ମାଲିମକଦ୍ଦମା ଜନିତ ସମସ୍ୟା ଯଦି କିଛି ଲାଗି ରହିଛି, ତେବେ ଆପଣ ଅକ୍ଟୋବର ମାସ ବା ପ୍ରଥମ ଭାଗରେ ସେ ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯଥାସାଧ୍ୟ ଆପଣ ପଛ ଆଗ ବିଚାର କରି ବା ଭାବିଚିନ୍ତି କୌଣସି ପ୍ରକାରର ଡିସିସନ୍ ନିଅନ୍ତୁ। ଏବଂ ତତ୍ସହିତ ଯଦି କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଚିନ୍ତା କରି ବା ଆପଣ ପଚାରି କାହାକୁ, ଯେଉଁମାନଙ୍କର ଏଇସବୁ ସ୍ତରରେ ବ୍ୟବସାୟ କ୍ଷେତ୍ରରେ ଏକ୍ସପିରିଏନ୍ସ ଅଛି, ସେଇମାନଙ୍କର ଆପଣ ଯେଉଁ ସଜେସନ୍ ନେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଭଲ ହେବ। ତତ୍ସହିତ ବିଦ୍ୟାର୍ଥୀମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଉତ୍ତମ ରହିଛି। ସେମାନେ ପାଠପଢ଼ାରେ ମନୋଯୋଗ କଲେ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯେଉଁ ରହିଛି ଶୁଭ ରଙ୍ଗ। ଶୁଭ ରଙ୍ଗଟି ହେଉଛି ଧଳା ରଙ୍ଗ, ମିଲ୍କି ହ୍ୱାଇଟ୍। ଏବଂ ଇଷ୍ଟଦେବୀ ମା ଜଗଦମ୍ବା ଭୁବନେଶ୍ୱରୀ, ତାଙ୍କର ମନ୍ତ୍ରଟି ଲେଖି ରଖନ୍ତୁ, ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ। ଏବଂ ତତ୍ସହିତ ଆପଣ ଶିବ ଷଡ଼ାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଯଦି ପ୍ରତ୍ୟହ ପାଠ କରୁଛନ୍ତି, ତେବେ ଆପଣଙ୍କର ବର୍ଷଟି ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା 2020 ବର୍ଷର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଫଳାଫଳ। 2020 ବର୍ଷରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଉତ୍ତମ ଫଳ ପ୍ରାପ୍ତ କରିବା ସହିତ ଦୂରଯାତ୍ରାର ଯୋଗ ରହିଛି ଏବଂ ବିଦେଶରେ ଶିକ୍ଷା ତତ୍ସହିତ ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ କରିପାରିବେ। ବିଶେଷ କରି ଆପଣଙ୍କର ବନ୍ଧୁମାନଙ୍କ ସହାୟତାରେ 2020 ବର୍ଷରେ ଅଟକିଥିବା ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। କିନ୍ତୁ ସାମାନ୍ୟତମ ସ୍ୱାସ୍ଥ୍ୟଗତ ସମସ୍ୟା ରହିବା ଯୋଗୁଁ ଆପଣ ଯେଉଁ ଭାବରେ ଗତି କରିବା କଥା ସେଇଠି କିଛି ମାତ୍ରାରେ ବାଧା ସୃଷ୍ଟି ହେବ। ଏବଂ ଏହାର ପ୍ରତିକାର ସ୍ୱରୂପ ମା ଭଗବତୀ କାକଟପୁର ନିବାସିନୀ ମଙ୍ଗଳା ଦେବୀଙ୍କର ଆପଣ ସର୍ବମଙ୍ଗଳା ସ୍ତୁତି ପ୍ରତ୍ୟହ ପାଠ କରିବା ଆବଶ୍ୟକ। ତତ୍ସହିତ ଆପଣଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ ମାତଙ୍ଗୀ। ତେଣୁ ମାତଙ୍ଗୀ ଦେବୀଙ୍କର ଆରାଧନା ତଥା ସୂର୍ଯ୍ୟ ଭଗବାନଙ୍କର ଆରାଧନା, ତତ୍ସହିତ ପ୍ରତ୍ୟହ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରି ଆପଣ ଏଇ ଯେଉଁ ଉତ୍ତମ ସମୟ ରହିଛି 2020, ତାର ଶୁଭ ଫଳ ପାଇପାରିବେ। ବିଶେଷ କରି ଆପଣଙ୍କର ଯେଉଁ ଶୁଭ ରଙ୍ଗଟି ରହିଛି ତାହା ହେଉଛି ଲୋହିତ ରଙ୍ଗ ବା ଲାଲ ରଙ୍ଗ, ମେରୁଇନ୍ କଲର ବୋଲି ଆମେ କହିଥାଏ। ତତ୍ସହିତ ଆପଣଙ୍କର ଯେଉଁ 2020 ବର୍ଷରେ ଯଦି କୌଣସି ପ୍ରକାରର ସମସ୍ୟା ଆସୁଛି, ତେବେ ଆପଣ ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନ ତଥା ମା ଭଗବତୀ ମଙ୍ଗଳାଙ୍କର ଆରାଧନା କରନ୍ତୁ। ବର୍ଷଟି ନିଶ୍ଚୟ ଭାବରେ ଆପଣଙ୍କର ଶୁଭପ୍ରାପ୍ତି ହୋଇପାରିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ, 2020ରେ ଆପଣଙ୍କୁ କ'ଣ ସବୁ ଶୁଭ ଏବଂ ଅଶୁଭ ପ୍ରାପ୍ତି ହେବ। ପ୍ରଥମେ ଜାଣିବା 2020 ବର୍ଷରେ କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଏବଂ ତତ୍ସହିତ ଆପଣ ଯଦି କୌଣସି ବ୍ୟବସାୟ କ୍ଷେତ୍ରରେ ଅର୍ଥ ବା ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣ ସଫଳତା ତ ନିଶ୍ଚୟ ପାଇବେ। କିନ୍ତୁ କିଛି ଆପଣଙ୍କର ଯେଉଁମାନେ ଆପଣଙ୍କ ସହିତ ପୂର୍ବ ସମୟରେ ବେପାର କରୁଥିଲେ ବା ବାଣିଜ୍ୟ କରୁଥିଲେ, ସେମାନେ ଶତ୍ରୁତା ଅବଲମ୍ବନ କରିବାର ସମ୍ଭାବନା ରହିଛି। ତେଣୁ ପାର୍ଟନରସିପ୍ ବିଜନେସରୁ ଆପଣ ଯଥାସାଧ୍ୟ ଦୂରେଇ ରହିଲେ 2020ରେ ଆପଣଙ୍କୁ ଶୁଭଫଳ ମିଳିପାରିବ। ଏବଂ ତତ୍ସହିତ ଯେଉଁମାନେ ଦୁରାରୋଗ୍ୟ ବିଭିନ୍ନ ଯେଉଁ ରୋଗରେ ବହୁତ ଦିନ ଧରି ପଡ଼ି ରହିଛନ୍ତି, ନିଶ୍ଚିତ ଭାବରେ 2020 ବର୍ଷରେ ଆପଣଙ୍କର ଶରୀର ସ୍ୱାସ୍ଥ୍ୟଗତ ଜନିତ ଯେଉଁ ସମସ୍ୟା ଦୂରୀଭୂତ ହୋଇ ଆପଣଙ୍କୁ ଶୁଭଫଳ ମିଳିପାରିବ। ଏବଂ ତତ୍ସହିତ ଏବେ ଆସନ୍ତୁ ଜାଣିବା ଯେଉଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଗ୍ରୀନ୍ ବା ଆପଣଙ୍କର ସବୁଜ ରଙ୍ଗ। ଆପଣଙ୍କୁ ପ୍ରତିକାର ସ୍ୱରୂପ ମା ଭଗବତୀ ରାଜରାଜେଶ୍ୱରୀ ଶାରଦା ମୈୟା ଯିଏ ରହିଛନ୍ତି, ଝଙ୍କଡ଼ପୁର ବାସିନୀ ଶାରଳା ମା, ତାଙ୍କର ଆପଣ ଆରାଧନା କରନ୍ତୁ। ବିଷ୍ଣୁ ସହସ୍ରନାମ ପ୍ରତ୍ୟହ ପାଠ କରନ୍ତୁ।
ତତ୍ସହିତ କୌଣସି ବିଷ୍ଣୁ ମନ୍ଦିରରେ ଆପଣ ବୁଦ୍ଧକାରକ ବୃକ୍ଷ ଲଗାନ୍ତୁ। ନିଶ୍ଚିତ ଭାବରେ 2020 ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଏବଂ ଆପଣଙ୍କ ପାଇଁ ଗୋଟିଏ ବିଶେଷ ଟିପ୍ସ, କେବେ ହେଲେ ଯଦି ଆପଣଙ୍କ ନିକଟକୁ କୌଣସି ଭୋକିଲା ବ୍ୟକ୍ତି ଆସୁଛନ୍ତି, ତେବେ ଆପଣ ତାଙ୍କୁ ନିରାଶ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ପଛେ ଉପବାସରେ ରୁହନ୍ତୁ, ସେହିଦିନ ତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ଅଚିରେ ଆପଣଙ୍କର କାର୍ଯ୍ୟ ସମ୍ପାଦିତ ହୋଇ 2020 ବର୍ଷଟି ଆପଣଙ୍କ ପାଇଁ ଆନନ୍ଦମୟ ହୋଇପାରିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର 2020 ବର୍ଷଟି କିପରି କଟୁଛି, ଶୁଭ ଅଶୁଭ କ'ଣ ସବୁ ରହିଛି। ଆସନ୍ତୁ ପ୍ରଥମେ ଜାଣିବା, 2020ରେ ଆପଣଙ୍କର ଅତି ଉତ୍ତମ ରହିଛି, କିନ୍ତୁ ସମସ୍ୟା ଯାହା ରହିଛି, ଯଥା କର୍ମଚାରୀମାନଙ୍କ ଉପରେ ବିଶ୍ୱାସ ବହୁତ ଭାବରେ ନ କରି ସମସ୍ତ କାର୍ଯ୍ୟ ନିଜେ ତଦାରଖ କରି ଆପଣ କଲେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଯେଉଁ ପୁରାତନ ରୋଗ ରହିଛି ଯଦି ଆପଣଙ୍କର କିଛି, ତେବେ ସେଇ ପୁରାତନ ରୋଗ ପାଇଁ ଆପଣ ଚିକିତ୍ସକମାନଙ୍କର ପରାମର୍ଶ ପୂର୍ବକ ସମୟ ଅତିବାହିତ କଲେ 2020 ବର୍ଷଟି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ସମୟ ରହିଛି। ଆପଣ ଯଦି କୌଣସି ପ୍ରକାର ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରୁଛନ୍ତି, ଯଥା ସ୍କିଲ୍ ଡେଭଲପମେଣ୍ଟ ରିଲେଟେଡ୍ କୌଣସି ପାଠ ପଢ଼ୁଛନ୍ତି, ତେବେ 2020 ବର୍ଷରେ ଆପଣଙ୍କର ନିଯୁକ୍ତିର ବହୁତ ସମ୍ଭାବନା ରହିଛି। ଏବଂ ଯଦି କୌଣସି ପ୍ରକାରର ବାଧା ଆସୁଛି, ପ୍ରତିକାର ସ୍ୱରୂପ ଆପଣ ଭଗବତୀ କମଳାତ୍ମିକା ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଗୋଟିଏ ମନ୍ତ୍ର କହୁଛି, ଏହି ମନ୍ତ୍ରକୁ ପ୍ରତ୍ୟହ 108 ବାର ବା 108 ଥର ପାଠ କରନ୍ତୁ। ଯଦି ପ୍ରତ୍ୟହ କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ। ମନ୍ତ୍ରଟି ଲେଖନ୍ତୁ, ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରିଂ ଶ୍ରୀଂ ଓಂ। ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ରୂପେଲି ରଙ୍ଗ ବା ସିଲଭରି କଲର ଏବଂ ଆପଣଙ୍କର ବର୍ଷଟି ଉଜ୍ଜଳମୟ ହେଉ, ଏହା ହିଁ ଆମର କାମନା। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପୂର୍ବ ଶତ୍ରୁମାନେ ଅଛନ୍ତି ବା ଯେଉଁ ପୂର୍ବ ଶତ୍ରୁତା ମାଲିମକଦ୍ଦମା ରହିଛି, ଏସବୁ ସମସ୍ୟାର ସମାଧାନ 2020 ମସିହାରେ ହୋଇଯିବ। ତତ୍ସହିତ ଆପଣଙ୍କର ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟପନ୍ଥାର ରାସ୍ତା ଆପଣଙ୍କୁ ଦେଖାଯିବ ଏବଂ ତତ୍ସହିତ ଆପଣଙ୍କ ପରିବାରର କୌଣସି ଗୁରୁଜନ କିମ୍ବା ଆପଣଙ୍କର ଯେଉଁ ରହିଛି ବନ୍ଧୁବାନ୍ଧବ ସମ୍ବନ୍ଧିତ ଯେଉଁମାନେ ବ୍ୟକ୍ତିବିଶେଷ ଆପଣଙ୍କର ଗୁରୁଜନ ଶ୍ରେଣୀ ଅଛନ୍ତି, ସେମାନଙ୍କର ହସ୍ତକ୍ଷେପ ଦ୍ୱାରା ଆପଣଙ୍କୁ ନୂତନ ନିଯୁକ୍ତି ତଥା ନୂତନ ବ୍ୟବସାୟର ରାସ୍ତା ବାହାରି ପାରିବ ଏବଂ ଆପଣ ଏହି ବର୍ଷଟି ସୁଖରେ କାଳାତିପାତ କରିବେ। ଆପଣଙ୍କର ଯେଉଁ ରାଶିର ରଙ୍ଗଟି ରହିଛି ବା ଶୁଭ ରଙ୍ଗ ବିଛା ରାଶିର, ତାହା ହେଉଛି ଆପଣଙ୍କର ଲାଲ ରଙ୍ଗ। ଏବଂ ଆପଣ ପ୍ରତିକାର ସ୍ୱରୂପ ଯଦି କୌଣସି ବାଧା ଆସୁଛି, ପ୍ରଭୁ ହନୁମନ୍ତ ଜୀଉଙ୍କର ପୂଜାର୍ଚ୍ଚନା କରନ୍ତୁ, ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ନିଶ୍ଚୟ ପ୍ରେମ ପ୍ରତିତିତ ବିନୟ କରଇ ସନମାନ, ତେହି କେ କାରଜ ସକଲ ଶୁଭ ସିଦ୍ଧ କରଇ ହନୁମାନ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର 2020 ବର୍ଷଟି ଅଚିରେ ସୁଖପ୍ରଦ ହୋଇ ଆପଣ ସୁଖପ୍ରଦ ଭାବରେ କାଳାତିପାତ କରନ୍ତୁ, ଏହା ହିଁ ଆମର କାମନା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ବର୍ଷଟି କିପରି ରହିଛି। ବିଶେଷ କରି ପ୍ରଥମ ଭାବରେ ଆପଣଙ୍କୁ କହି ରଖିବି, 2020 ବର୍ଷରେ ଆପଣଙ୍କୁ ଆପଣଙ୍କର ପ୍ରିୟର ବନ୍ଧୁମାନେ ସହାୟତା କରିବେ, ଯାହାଙ୍କ ସହାୟତାରେ ଆପଣ ନୂତନ କାର୍ଯ୍ୟ ବା ପୁରାତନ କାର୍ଯ୍ୟରେ ଯଦି ବାଧା ଆସୁଛି, ସେ ବାଧାରୁ ମୁକ୍ତି ପାଇପାରିବେ। ବିଶେଷ କରି ଯେଉଁମାନେ ପ୍ରେମ ସମ୍ବନ୍ଧିତ ବ୍ୟାପାରରେ ଜଡ଼ିତ ଅଛନ୍ତି, ପ୍ରେମୀମାନଙ୍କ ପାଇଁ 2020 ବର୍ଷଟି ଉତ୍ତମ ଫଳପ୍ରଦ ହେବ ଏବଂ ସେମାନେ ବିଶେଷ କରି ବୈବାହିକ ବନ୍ଧନରେ ଆବଦ୍ଧ ହେବେ। ତତ୍ସହିତ ଯେଉଁମାନେ ବ୍ୟବସାୟ ବା ସରକାରୀ ସ୍ତରରେ ଅଛନ୍ତି, ଆପଣଙ୍କର ଆୟ ତୁଳନାରେ ବ୍ୟୟ ଟିକେ ବଢ଼ିଯିବ, ତେଣୁ ସେଥିପାଇଁ ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟହ ଗାଧୁଆ ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ ଏବଂ ମା ତାରା ଦେବୀଙ୍କର ଐଂ ଓଂ ହ୍ରିଂ ଶ୍ରୀଂ ହୁଂ ଫଟ୍ ମନ୍ତ୍ରଟି ଲେଖି ରଖନ୍ତୁ। ଐଂ ଓଂ ହ୍ରିଂ ଶ୍ରୀଂ ହୁଂ ଫଟ୍, ଏହି ମନ୍ତ୍ରଟିକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ଗୁରୁଜନମାନଙ୍କର ପାଦସ୍ପର୍ଶ କରି ସକାଳର କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର ବର୍ଷଟି ଶୁଭପ୍ରଦ ହୋଇପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ଗୋଲ୍ଡେନ ରଙ୍ଗ ମଧ୍ୟ। ପ୍ରତିକାର ଆପଣଙ୍କୁ କୁହାଗଲା।
ତେଣୁ ପ୍ରତିକାର କରି ବର୍ଷଟି ଆପଣଙ୍କର ଶୁଭପ୍ରଦ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର କାମନା। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି 2020 ବର୍ଷଟି କିପରି କଟିବ। 2020 ବର୍ଷରେ ଆପଣ କୃଷି କ୍ଷେତ୍ରରେ ସଫଳତା ପାଇପାରିବେ। ନୂତନ ଯାନବାହନ କ୍ରୟର ଯୋଗ ମଧ୍ୟ ରହିଛି। ତତ୍ସହିତ ଆପଣଙ୍କର ଅଚାନକ ଭାବରେ ପରିବାରର ବ୍ୟକ୍ତିବିଶେଷମାନଙ୍କ ସହିତ କଳହ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ କୌଣସି କଥା କହୁଛନ୍ତି, ତାକୁ 5 ଥର 10 ଥର ଚିନ୍ତା କରନ୍ତୁ, ତାପରେ ଆପଣ ବାକ୍ୟ ଆପଣଙ୍କ ଜିହ୍ୱାରୁ ପ୍ରେରିତ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବର୍ଷଟି ଶୁଭରେ କଟିପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆପଣଙ୍କର କଳା ରଙ୍ଗ ଏବଂ ଆପଣଙ୍କର ଯେଉଁ ରହିଛି ଇଷ୍ଟଦେବୀ ମା ଭଗବତୀ ଦକ୍ଷିଣ କାଳୀଙ୍କର ଆରାଧନା କରି, କାରଣ ଆପଣଙ୍କର ଇଷ୍ଟଗ୍ରହ ହେଉଛନ୍ତି ଶନିଶ୍ଚର। ତେଣୁ ଦକ୍ଷିଣ କାଳୀଙ୍କର ଓମ୍ କ୍ଲିମ୍ କାଲ୍ୟೈ ନମଃ ଏହି ମନ୍ତ୍ର ଆପଣ ପାଠ କରି ଆପଣଙ୍କର ଏ ଯେଉଁ 2020 ବର୍ଷରେ ଯଦି କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, ତାର ସମାଧାନ କରିପାରିବେ। ଆମେ ଜଗନ୍ନାଥଙ୍କ ତଥା ଦକ୍ଷିଣ କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର 2020 ବର୍ଷଟି ଶୁଭରେ ଅତିବାହିତ ହେଉ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ବର୍ଷଟି କିପରି ଅତିବାହିତ ହେବ। 2020 ବର୍ଷରେ ଆପଣଙ୍କ ଭିତରେ ଗୋଟିଏ ମୋହନ ଶକ୍ତିର ଜାଗରଣ ହେବ ବା ଯାହାକୁ ଆମେ କହିବା ଚୁମ୍ବକ ଶକ୍ତି, ଯଦ୍ୱାରା ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଆପଣ କୌଣସି ସରକାରୀ ବେସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଚତୁଃପାର୍ଶ୍ୱର ବ୍ୟକ୍ତିବିଶେଷମାନେ ଆପଣଙ୍କ ଆଡ଼କୁ ହିପ୍ନୋଟାଇଜ୍ ବା ବିମୋହିତ ହେବେ। ତେଣୁ ଆପଣ ନିଶ୍ଚିତ ଭାବରେ ଯେଉଁ 2020 ବର୍ଷରେ ଲାଭବାନ ହୋଇପାରିବେ। ତତ୍ସହିତ ନୂତନ ଯାନବାହନ କ୍ରୟ ଯୋଗ ରହିଛି ଏବଂ ଯଦି ଆପଣ ବିବାହ ବନ୍ଧନରେ ଆବଦ୍ଧ ହୋଇନାହାନ୍ତି, ତେବେ ବୈବାହିକ ବନ୍ଧନର ଯୋଗ ମଧ୍ୟ ରହିଛି ଏବଂ ସନ୍ତାନ ଯୋଗ ମଧ୍ୟ 2020 ବର୍ଷରେ ରହିଛି। ଏଣୁ ଆପଣଙ୍କର 2020 ବର୍ଷଟି ବହୁତ ଭଲ ଫଳ ଦେବ। ତତ୍ସହିତ ଯେଉଁମାନେ ବିଶେଷ କରି ଦୁରାରୋଗ୍ୟ ରୋଗରେ ଆରୋଗ୍ୟ ମାନେ ପଡ଼ି ରହିଛନ୍ତି ଦୁରାରୋଗ୍ୟରେ, ସେମାନଙ୍କ ପାଇଁ 2020 ବର୍ଷଟି ନିଶ୍ଚିତ ଭାବରେ ଏକ ଶୁଭ ବର୍ଷ ଭାବରେ ଅଭିହିତ ହେବ। ଏବଂ ଆପଣଙ୍କର ଯେଉଁ ରଙ୍ଗଟି ରହିଛି, ଆପଣଙ୍କ ପାଇଁ ରହିଛି ଯେଉଁ ରଙ୍ଗଟି, ତାହା ହେଉଛି ବ୍ଲୁ କଲର୍ ଏବଂ ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟହ ଆରାଧନା କରି, ମହାପ୍ରଭୁଙ୍କର ପାଠ ମନ୍ତ୍ର ପାଠ କରି, ଆପଣ ଜଗନ୍ନାଥ ସହସ୍ରନାମ, ଗୋପାଳ ସହସ୍ରନାମ ପ୍ରତ୍ୟହ ପାଠ କରିବା ଦ୍ୱାରା 2020 ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ତଥା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ। ନିଶ୍ଚିତ ଭାବରେ ଆପଣ ଧାର୍ମୀୟ ଭାବନା ପ୍ରତି ବା ଯେଉଁ ଧର୍ମୀୟ ଭାବନା ଆପଣଙ୍କ ଭିତରେ ଉଦ୍ରେକ ହେବ, ଯଦ୍ୱାରା ଆପଣ ଭଗବାନଙ୍କ କାର୍ଯ୍ୟରେ ମନୋନିବେଶ କରିବେ। 2020 ବର୍ଷରେ ଏହା ଏକ ଉତ୍ତମ ସଂଯୋଗ। ତତ୍ସହିତ ଆପଣମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହେବ ଏବଂ ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି ମୀନ ରାଶିର ବ୍ୟକ୍ତିବିଶେଷ ମାନେ, ନିଶ୍ଚିତ ଆପଣ ସଫଳତା ପାଇପାରିବେ। ଏବଂ ଯେଉଁମାନେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 2020 ବର୍ଷଟି ଅତି ଉତ୍ତମ ଭାବରେ ଅଭିହିତ ହେବ। ଯଦି କୌଣସି ପ୍ରକାରର ସମସ୍ୟା ଆସୁଛି, ତେବେ ଆପଣ ପ୍ରତିକାର ସ୍ୱରୂପ ଗୁରୁ ବୃହସ୍ପତିଙ୍କର ଗୋଟିଏ ମନ୍ତ୍ର କହୁଛି, ଲେଖନ୍ତୁ। ଏହି ମନ୍ତ୍ରକୁ ପାଠ କରିବେ, ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଓମ୍ ଦେବାନାମ ଚ ଋଷୀଣାମ ଚ ଗୁରୁଙ୍କ କନ୍ନକ ସନ୍ନିଭମ ବନ୍ଦେ ଭକ୍ତ୍ୟା ତ୍ରିଲୋକେଶମ ତଂ ନମାମି ବୃହସ୍ପତି। ହଳଦୀର କେଶର ବା ହଳଦୀ କିମ୍ବା କେଶରର ତିଲକ ଆପଣ ମଥାରେ ଲଗାନ୍ତୁ। ନିଶ୍ଚିତ ଭାବରେ ଏଇ 2020 ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ 2020 ବର୍ଷର ରାଶିଫଳର ଉପସ୍ଥାପନା। ଆଗକୁ ଆମର ଏଇ ସାଇ ଶ୍ରଦ୍ଧା ଏଣ୍ଟରଟେନମେଣ୍ଟ ଜରିଆରେ ଆପଣ 2020 ବର୍ଷର ଦୈନିକ ରାଶିଫଳ ମଧ୍ୟ ଦେଖିପାରିବେ। ତେଣୁ ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ତଥା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବାର ଏବଂ ଆପଣଙ୍କର ଦୈନନ୍ଦିନ ଫଳାଫଳ ବିଷୟରେ ଜାଣିବାର ସୁଯୋଗ ନିଅନ୍ତୁ। ଆଜି ପାଇଁ ବିଦାୟ। ପୁନର୍ବାର ଆପଣମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା ସହିତ ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ।